ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମରେ ଓଡ଼ିଆ ଭାଷାକୁ ଅବମାନନା କରି ଭୁଲ ଲେଖାଯାଇଥିବା ଦେଖିବାକୁ ମିଳିଛି। ଏଠାରେ କୋଣ୍ଡାଗାଁ ସ୍ଥାନରେ କୋଡ଼ାଗାଁ ଲେଖାଯାଇଛି, ଯାହାକୁ ନେଇ ଓଡ଼ିଆ ଭାଷା ପ୍ରେମୀଙ୍କ ମନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଆ ଭାଷାରେ ସରକାରୀ ଚିଠିପତ୍ର ଆଦାନ ପ୍ରଦାନ ସହ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ, ସୂଚନା ଫଳକ ଆଦିରେ ଓଡ଼ିଆ ଭାଷାରେ ଲେଖିବାକୁ ବିଧିବଦ୍ଧ ଭାବେ ରାଜ୍ୟ ସରକାରଙ୍କ ନିୟମ ରହିଛି। କିନ୍ତୁ କିଛି ଅଧିକାରୀଙ୍କ ମନମୁଖୀ ଓ ଖାମଖିଆଲି ଯୋଗୁଁ ଓଡ଼ିଆ ଭାଷାକୁ ବିଭିନ୍ନ ସମୟରେ ଅପମାନ କରାଯିବା ନଜରକୁ ଆସିଥାଏ। ଏମିତି ଅପମାନ କରାଯାଇଛି ଉମରକୋଟ ପୌର ପରିଷଦ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ। ଭାରତୀୟ ଶାସ୍ତ୍ରୀୟ ଭାଷା ମଧ୍ୟରେ ଓଡ଼ିଆ ଭାଷା ଅନ୍ୟତମ। ଓଡ଼ିଆ ଭାଷା ହେଉଛି ଆମ ଅସ୍ମିତାର ପରିଚୟ। ଓଡ଼ିଆ ଭାଷା ଓଡ଼ିଶାର ପ୍ରଶାସନିକ ଭାଷା ଅଟେ। ଭାରତର ସମ୍ବିଧାନରେ ସ୍ୱୀକୃତିପ୍ରାପ୍ତ 22ଟି ଭାଷା ମଧ୍ୟରୁ ଏହା ଅନ୍ୟତମ ଅଟେ। ଓଡ଼ିଆ ଭାଷା ଓଡ଼ିଶା ବ୍ୟତୀତ ଏହାର ଅନ୍ୟ ପଡ଼ୋଶୀ ରାଜ୍ୟଗୁଡ଼ିକରେ ମଧ୍ୟ କୁହାଯାଏ। ଧଉଳିଠାରୁ ମିଳିଥିବା ଅଶୋକଙ୍କ ସମୟର ଶିଳାଲେଖ, ଖାରବେଳଙ୍କ ସମୟରେ ତିଆରି ଖଣ୍ଡଗିରି ଓ ହାତୀଗୁମ୍ଫାର ଶିଳାଲେଖ ଓଡ଼ିଆ ଭାଷାର ମୂଳ ଇତିହାସ ବିଷୟରେ ସୂଚନା ଦିଏ। ହାତୀଗୁମ୍ଫାର ଶିଳାଲେଖରୁ ଜଣାଯାଏ ଯେ ଆଧୁନିକ ଓଡ଼ିଆ ଭାଷାର ଉତ୍ପତ୍ତି ପାଲି ଭାଷାରୁ। ହାତୀଗୁମ୍ଫା ଶିଳାଲେଖରେ ଭାଷା ହେଉଛି ପାଲି ଓ ଲିପି ହେଉଛି ବ୍ରାହ୍ମୀ। ଏହି ଶିଳାଲେଖ ହିଁ ପ୍ରମାଣ କରିଦିଏ ଯେ ଓଡ଼ିଆ ଭାଷା ଅନ୍ୟ ଭାଷାଠାରୁ ବହୁ ପୁରାତନ। ଏଥିରୁ ଓଡ଼ିଆ ଭାଷାର ଗୁରୁତ୍ୱକୁ ସମସ୍ତେ ଅନୁଭବ କରିପାରୁଥିବେ। ତେବେ ଗୋଟିଏ ସରକାରୀ କାର୍ଯ୍ୟକ୍ରମରେ ଏହି ଭୁଲ ସମ୍ପର୍କରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ବେନିଆଙ୍କ ସହ ଯୋଗାଯୋଗ କରିବାରୁ ଅତି ହାଲୁକା ଭାବେ ମୁଦ୍ରଣଜନିତ ତ୍ରୁଟି କହି ଏଡ଼ାଇ ଦେଇଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।